ଦିବ୍ୟାଙ୍ଗ ଯୁବକକୁ ସାରା ଜୀବନ ପାଇଁ ବିବାହ କରି ଅନ୍ୟମାନଙ୍କ ପାଇଁ ଉଦାହରଣ କରି ସାଜିଛନ୍ତି ସ୍ୱପ୍ନାରାଣୀ। ତାଳଚେର ବ୍ଲକ ଅନ୍ତର୍ଗତ ବଜ୍ରକୋଟ ଗ୍ରାମର ଯୁବକ ଜିତେନ୍ଦ୍ର ବାରିକ ଓ ଜଗତସିଂହପୁର ଅଞ୍ଚଳର ଯୁବତୀ ସ୍ୱପ୍ନରାଣୀ ବାରିକ ଆଜି ଦୁହେଁ ସ୍ୱଇଚ୍ଛାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଫେସବୁକରୁ ଆରମ୍ଭ ହୋଇଥିବା ବାର୍ତ୍ତାଳାପ ଆଜି ଉଭୟଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରିପାରିଛି। ହଠାତ୍ ଦିନେ ଜିତେନ୍ଦ୍ରଙ୍କ ମା ଦେହାନ୍ତ ହୋଇଯାଏ ଏବଂ ମାଙ୍କ ଦେହାନ୍ତ ଖବର ଶୁଣି ସ୍ୱପ୍ନାରାଣୀ ସୁଦୂର ଜଗତସିଂହପୁର ଅଞ୍ଚଳରୁ ଚାଲି ଆସନ୍ତି ଜିତେନ୍ଦ୍ରକୁ ଭେଟିବା ଲାଗି। ମାଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାବେ ଏକାକୀ ହୋଇପଡ଼ିଥିବା ଜିତେନ୍ଦ୍ରଙ୍କୁ ସମ୍ଭାଳିବାକୁ ଲାଗନ୍ତି ସ୍ୱପ୍ନାରାଣୀ। ଉଭୟଙ୍କ ମିଳାମିଶା ଧୀରେ ଧୀରେ ପ୍ରେମରେ ରୂପାନ୍ତରିତ ହେବା ପରେ ଉଭୟ ମନସ୍ଥ କଲେ ଯେ ଦୁହେଁ ଦୁହିଁଙ୍କୁ ବିବାହ କରି ସାରା ଜୀବନ ଏକାଠି ହୋଇ ରହିବେ। କିନ୍ତୁ ହଠାତ୍ ଦିନେ ଜିତେନ୍ଦ୍ରଙ୍କ ଉପରକୁ ଚାଲି ଆସିଲା ଦୁଃଖର କଳାବାଦଲ। ଅନୁଗୁଳ ସ୍ଥିତ ଜିନ୍ଦଲ କାରଖାନାରେ ଡ୍ୟୁଟି ସାରି ଫେରୁଥିବା ସମୟରେ ତାଙ୍କର ଦୁର୍ଘଟଣା ହୁଏ। ଏକ ମାଲବାହୀ ଟ୍ରକ୍ ସହିତ ବଡ଼ ଧରଣର ଦୁର୍ଘଟଣା ଯୋଗୁଁ ତାଙ୍କର ଦୁଇଟି ଯାକ ଗୋଡ଼କୁ ହରାଇବାକୁ ପଡ଼ିଥାଏ। ତାଙ୍କୁ ପ୍ରଥମେ ମା ତାଙ୍କୁ ଛାଡ଼ି ଆରପାରିକି ଚାଲିଗଲେ ଏବଂ ତାପରେ ଦୁର୍ଘଟଣା ଯୋଗୁଁ ଦୁଇ ଗୋଡ଼କୁ ହରାଇଲେ। ଦୁଇ ଦୁଇଟି ଦୁଃଖର ପାହାଡ଼ ତାଙ୍କ ଉପରେ ପଡ଼ିଥିବାରୁ ସେ ମଧ୍ୟ କ'ଣ କରିବେ, କ'ଣ ନ କରିବେ ଜାଣିପାରୁନଥିଲେ। ଦୀର୍ଘ 5 ବର୍ଷର ଭଲ ପାଇବା ପରେ ଦୁଇ ଗୋଡ଼ ହରାଇ ଦେଇ ସମ୍ପୂର୍ଣ୍ଣ ଭାବେ ପଙ୍ଗୁ ହୋଇଯାଇଥିଲେ ଜିତେନ୍ଦ୍ର। ବିଧିର ବିଧାନ କିନ୍ତୁ ଅଲଗା ଥିଲା। ଜିତେନ୍ଦ୍ରଙ୍କ ଗୋଡ଼ କଟିବା ଦିନଠୁ ସ୍ୱପ୍ନାରାଣୀ ତାଙ୍କୁ ତାଙ୍କ ଜୀବନସାଥୀ ରୂପେ ଗ୍ରହଣ କରିନେଇଥିଲେ। ଭଲ ପାଇବାର 7 ବର୍ଷ ପୂର୍ତ୍ତି ହୋଇଥିଲା ବେଳେ ଉଭୟ ମନସ୍ଥ କଲେ ବିବାହ କରିବା ପାଇଁ।
ଏ ତ ମାସେ ଖଣ୍ଡେ ହେଲାଣି, କିନ୍ତୁ ଭଲ ପାଇବା ଆମର 7 ବର୍ଷ ହେଲାଣି। ଆଉ ସିଏ ଆମ ସେପଟେ ଜଗତସିଂହପୁର, ଆମ ଗାଁ ଜଗତସିଂହପୁର। ଆଉ ସେ ଜଗତସିଂହପୁର ଯେ ଆସିଥିଲେ, ସେ ଦୋକାନ ଗୋଟେ ଥିଲେ, ସେଲୁନ୍ ଦୋକାନରେ ଥିଲେ, ସେଇଠୁ ଆମ ଭଲ ପାଇବା ହେଇଛି। ତାପରେ ଏମିତି ଆସିଥିଲେ ତାଙ୍କ ଗାଁକୁ, ସେଇ ଜିନ୍ଦଲ ଗୋଟେ କମ୍ପାନୀ ଅଛି, ସେଇ କମ୍ପାନୀରେ ସେ ଡ୍ୟୁଟି କରିଥିଲେ। ସେ ଡ୍ୟୁଟିରୁ ଫେରିବା ବେଳେ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ି ଆକ୍ସିଡେଣ୍ଟ ହେବା ପରେ ତାଙ୍କ ଗୋଡ଼ ଏମିତି ଦୁଇଟା ଗୋଡ଼ ଏମିତି ନଷ୍ଟ ହେଇଯାଇଛି। ଆଉ ନଷ୍ଟ ହେଇଗଲା ପରେ ବି ମୁଁ ତାଙ୍କୁ ଭଲ ପାଉଥିଲି। ଭଲ ପାଇବା ଭିତରେ ଏମିତି ଭଲ ପାଇବା କଥା ତ ଏମିତି ଚାଲିଲା ଆମର ବହୁତ 5-6 ବର୍ଷ ଖଣ୍ଡେ ଚାଲିଛି। ତାପରେ ତାଙ୍କର ଏବେ ମା ଏବେ 6 ମାସ ହେବ ଚାଲିଗଲେ। 6 ମାସ ଚାଲିଗଲା ପରେ ତାପରେ ମୁଁ ତାଙ୍କୁ ଦେଖିବା ପାଇଁ ଆସିଥିଲି ଯେ ତାଙ୍କ ଘରର ମା ନାହାନ୍ତି, କେମିତି କ'ଣ ରୋଷେଇ କରୁଛନ୍ତି, କେମିତି କ'ଣ ଚଳୁଛନ୍ତି। ଏମିତି ଆସିଥିଲି ଦେଖିବା ପାଇଁ। ଆସିଲି, ଦେଖିଲି, ଆଉ ମୋତେ ମୁଁ ବି ଯାଇ ଆମ ଘରେ ତାଙ୍କୁ କହିଲି କି କେମିତି କ'ଣ ଚଳୁଛ, ନା ଆମେ ବାହା ହେଇଯିବା କି କ'ଣ। ମୁଁ କହିଲି ହଉ ଘରେ ମୁଁ କହିଲି ନାଇଁ, ଘରେ କହିବା, ଘରେ କହିଲା ପରେ ଯଦି ରାଜି ହେବେ ହେବେ, ନହେଲେ ନାହିଁ। ତାପରେ ମୁଁ ଯାଇକି ବି ଆମ ଘରକୁ ଏଠି ଆସିକି ଆମ ଘରକୁ ଯେତେବେଳେ ବୁଲିବା ପାଇଁ ଗଲି, ବୁଲିକି ଆସିକି ଆମ ଘରେ ଯାଇ କହିଲି କି ମୁଁ ଏମିତି ଗୋଟେ ପିଲାକୁ ଭଲ ପାଉଛି, ଆଉ ଆଗରୁ ଭଲ ପାଉଥିଲି, ଆଉ ତାଙ୍କର ଗୋଡ଼ ଏମିତି ଥିଲା, ଆଉ ଆକ୍ସିଡେଣ୍ଟ ପରେ ଏମିତି ଗୋଡ଼ ନାହିଁ, ଆଉ କ'ଣ କହୁଛ କୁହ। ନା ଘରେ କହିଲେ ଆଉ ତୁ ତ ତାକୁ ଭଲ ପାଉଛୁ, ଆଉ ତାଙ୍କର ତ ଗୋଡ଼ ନାହିଁ, କେମିତି କ'ଣ ବାହା ହେବୁ, କେମିତି କ'ଣ ଚଳିବୁ? ଆଉ ଘରେ ତ ମନା କରିଦେଲେ। ଘରେ ମନା କରିଦେଲା ପରେ ମୁଁ ସେଇଠୁ ନିଷ୍ପତ୍ତି ନେଲି କି ମୁଁ ତାଙ୍କୁ ହିଁ ବାହା ହେବି, ତାଙ୍କୁ ଭଲ ପାଇଛି ମାନେ ତାଙ୍କୁ ହିଁ ଯେମିତି ହେଲେ ବାହା ହେବି। ତାପରେ ଏମିତି ପଳେଇ ଆସିଲି। ଆଉ
ମୁଁ ଆଗକୁ ଜଗତସିଂହପୁରରେ ଥିଲି, ସେଇଠି ଗୋଟେ ସେଲୁନ୍ ଦୋକାନରେ କାମ କରୁଥିଲି। ସେଇଠି ସେ ଯାଏ କଲେଜ ସେପଟେ ଯାଏ, ସେଇଠି ଦେଖା ଚାହାଁ ହେଇଥିଲା, ଏମିତି ଭଲ ପାଇବା ହେଇଥିଲା। ସେଇଠୁ କଥାବାର୍ତ୍ତା ହଉ ସେଇଠୁ ବର୍ଷେ ପରେ ଆସିଲି ମୁଁ। ସେଇଠୁ ଆସିଲା ପରେ ଜିନ୍ଦଲରେ ହିଁ ଡ୍ୟୁଟି କରୁଥିଲି। ଜିନ୍ଦଲରୁ ଡ୍ୟୁଟି ସାରିକି ଫେରିଲା ବେଳକୁ ସନ୍ଧ୍ୟା ଟାଇମ୍ ଗାଡ଼ି ଆକ୍ସିଡେଣ୍ଟ ହେଲା। ବାଇକ୍ରେ ଆସୁଥିଲି, ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେଲା, ଏମିତି ଦୁଇଟା ଯାକ ଗୋଡ଼ରେ ପୁରା ଚଢ଼ିଗଲା। ଚଢ଼ିଗଲା ପରେ ଦୁଇଟା ଯାକ ଗୋଡ଼ ଏମିତି ମେଡ଼ିକାଲରେ ପଡ଼ିଲା ପରେ ଦୁଇଟା ଯାକ କାଟିବା ପାଇଁ କହିଲେ, ପୁରା ଖରାପ ହେଇଥିଲା ଗୋଡ଼ ଦୁଇଟା। ତାପରେ ଏମିତି ଆସିକି ତାପରେ ଫୋନ୍ରେ ବି କଥା ହଉ ଆମେ ଦୁଇ ଜଣ ଏମିତି ଆକ୍ସିଡେଣ୍ଟ ପରେ ବି। ତାପରେ ଏଠୁ ମା ଚାଲିଗଲା ପରେ ଏଠୁ ଆସିଲା, ସେମିତି ଘରେ ବୁଲି ମାନେ ଦେଖା କରିବା ପାଇଁ ଆସିଲା, ବୁଲିବାଲି ଗଲା, ଦେଖିକି ଏମିତି ଅସୁବିଧା ଦେଖିକି ତାକୁ କହିଲି ବି। ସେ ଏଠୁ ଘରକୁ ଗଲେ, କହି ଘରେ କୁହାକୁହି କଲେ, ଘରେ ମନା କଲେ ବୋଧେ ବାହାଘର ହେବା ପାଇଁ। ସେଥିପାଇଁ ଏଠୁ